ସ୍ୱାମୀଟିଏ ଆଉ ସ୍ତ୍ରୀଟିଏ, ଆୟାଜ ଆଉ ନେନା। ସ୍ତ୍ରୀ ନେନା ଜଣେ ଫେସବୁକ୍ ଲଭର ଥିଲା। ସବୁବେଳେ ଫେସବୁକ୍ରେ ଫଟୋ ଭିଡ଼ିଓ ପଠାଉଥିଲା। ଫେସବୁକ୍ରେ ଭଲ ଫଲୋଅର୍ସ ମଧ୍ୟ କରିଥିଲା। ଆଉ ଶେଷରେ ଫେସବୁକ୍ରୁ ହିଁ ଏହି ପ୍ରେମିକକୁ ତଥା ଏ ସ୍ୱାମୀକୁ ପାଇଥିଲା। ଆଉ ଇଏ ହେଉଛି ସ୍ୱାମୀ ଆୟାଜ, ଯିଏକି ଫେସବୁକ୍ରେ ନେନାର ଫଟୋକୁ ଦେଖି ପାଗଳ ହୋଇଯାଇଥିଲା। ଫଟୋକୁ ଦେଖି ହିଁ ନେନାକୁ ଭଲ ପାଇ ବସିଥିଲା। ଶେଷରେ ନେନାକୁ ବିବାହ ମଧ୍ୟ କରିଥିଲା। କିନ୍ତୁ ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଏତେ ସବୁ ପ୍ରେମ କାହାଣୀ ଭିତରେ ହଠାତ୍ କାହିଁକି ବାଧ୍ୟ ହେଇ ସ୍ୱାମୀ ସ୍ତ୍ରୀର ମୁଣ୍ଡ ହାଣିଦେଲା, ସେ ପୁରା କାହାଣୀ ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଆୟାଜ ଆଉ ନେନା ଏ ଦୁଇ ଜଣଙ୍କ କାହାଣୀ ଆରମ୍ଭ ହୋଇଥିଲା 2022 ମସିହାରେ, ଯେତେବେଳେ ପ୍ରଥମ ଥର ପାଇଁ ସ୍ୱାମୀ ଆୟାଜ ନେନାକୁ ଫେସବୁକ୍ରେ ଦେଖିଥିଲା। ସେ ପ୍ରଥମ ଫଟୋରେ ହିଁ ଦେଖି ପାଗଳ ହୋଇଯାଇଥିଲା। ସତରେ ନେନା ବହୁତ ସୁନ୍ଦର ଥିଲା। ସେ ଯେମିତି ହେଲେ ବି ନେନାକୁ ବିବାହ କରିବା ପାଇଁ ସେ ଜିଦି କରି ବସିଥିଲା। ନେନାର ଏତେ ସାରା ଫଲୋଅର୍ସ ପରେ ସେ ଆୟାଜ ନେନାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା। ନେନା ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ ମଧ୍ୟ କରିଦେଇଥିଲା। ତାପରଠୁ ଆୟାଜ ଆଉ ନେନାଙ୍କ ଭିତରେ ଟିକେ ଟିକେ ଚାଟିଂ କରିବା ଆରମ୍ଭ ହୋଇଥିଲା। ସେ ଚାଟିଂ ଭିତରେ ଦୁଇ ଜଣ କଥାବାର୍ତ୍ତା ହୋଇଥିଲେ। ଦୁହେଁ ଦୁହିଁଙ୍କ ମନ କଥାକୁ ସେୟାର କରିଥିଲେ। ନମ୍ବର ଦିଆନିଆ ମଧ୍ୟ ହୋଇଥିଲେ। ପରେ ଦୁଇ ଜଣ ଫୋନ୍ରେ କଥା ହେବା ଆରମ୍ଭ କରିଥିଲେ। ଦେଖୁ ଦେଖୁ ଧୀରେ ଧୀରେ ଫେସବୁକ୍ରୁ ନେନା ଆଉ ଆୟାଜର ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ଦୁହେଁ ସାକ୍ଷାତ ମଧ୍ୟ ହୋଇଥିଲେ। ଏମିତି ଅନେକ ସମୟ ଦୁହେଁ ଏକାକୀ ବିତାଇଥିଲେ। ଦୁଇ ଜଣଙ୍କ ଶେଷରେ ପ୍ରେମ କାହାଣୀ ସଫଳ ହୋଇଯାଇଥିଲା। ଆୟାଜର ପ୍ରପୋଜକୁ ନେନା ଗ୍ରହଣ କରିନେଇଥିଲା। କିନ୍ତୁ ଦୁଇ ଜଣଙ୍କ ଭିତରେ ଗୋଟିଏ ମାତ୍ର ଅସୁବିଧା ଥିଲା ଯେ ଆୟାଜ ଅଲଗା ଧର୍ମର ପୁଅ ଥିଲା ଆଉ ନେନା ଅଲଗା ଧର୍ମର ପୁଅ ଥିଲା। ତେବେ ଏତେ ସାରା ଭଲ ପାଇବା ପରେ, ଏତେ ସାରା ପ୍ରେମ ସମ୍ପର୍କ ପରେ ଦୁହେଁ ଦୁହିଁଙ୍କୁ ଆଉ ଛାଡ଼ି ରହିବା ପାଇଁ ପସନ୍ଦ କରିନଥିଲେ। ଯେତେ ସାରା ବାଧାବିଘ୍ନ ଆସିଲେ ମଧ୍ୟ ଦୁଇ ଜଣ ଏକାଠି ରହି ବଞ୍ଚିବେ ବୋଲି ସ୍ଥିର କରିନେଇଥିଲେ। ଦେଖୁ ଦେଖୁ ତାହା ହିଁ ହେଲା। ଦୁଇ ଜଣଙ୍କ ଧର୍ମ ଅଲଗା ଅଲଗା ଯୋଗୁଁ ନେନା ବାଧ୍ୟ ହୋଇ ତାର ନିଜର ଧର୍ମକୁ ପରିବର୍ତ୍ତନ କରିଥିଲା, ଆୟାଜର ଧର୍ମରେ ମିଶିଥିଲା। ଦୁହିଁଙ୍କର ବାହାଘର ହେଇଥିଲା, କିନ୍ତୁ ଦୁହିଁଙ୍କ ପରିବାରରେ ସହମତି ହେଇନଥିଲା। ଦୁଇ ଜଣ ଫେରାର ହେଇ ବିବାହ କରିଥିଲେ। ବିବାହ କଲା ପରେ ଗୋଟିଏ ଘର ଭଡ଼ା ନେଇ ଦୁଇ ଜଣ ଏକାଠି ରହିଥିଲେ। ସ୍ୱାମୀ ସ୍ତ୍ରୀ ରୂପେ ନେନା ଆଉ ଆୟାଜ ଦୁଇ ଜଣ ଗୋଟିଏ ନୂଆ ଜୀବନ ଆରମ୍ଭ କରିଥିଲେ। ଦେଖୁ ଦେଖୁ ପ୍ରେମିକାକୁ ପାଇ ଆୟାଜ ମଧ୍ୟ ଖୁସି ହୋଇଯାଇଥିଲା। ସେ ଯାହାକୁ ଚାହୁଁଥିଲା ତାକୁ ହିଁ ବାହା ହେଇଥିଲା। ଆଉ ନୈନାକୁ ସ୍ତ୍ରୀ ରୂପରେ ପାଇ ଆୟାଜ ଯେମିତି ତା ଜୀବନର ସବୁକିଛି ପାଇସାରିଥିଲା। ଦର୍ଶକ ବନ୍ଧୁ, ଧୀରେ ଧୀରେ ଏ ଦୁଇ ଜଣଙ୍କ ହସ ଖୁସିର ସଂସାର ଭିତରେ ଆଉ ଗୋଟିଏ ଖୁସି ଖବର ଆସିଥିଲା କି ନେନା ଗର୍ଭବତୀ ହୋଇଥିଲା। ଆଉ କିଛି ଦିନ ଗଲା ପରେ ନେନା ମା ହୋଇଥାନ୍ତା, ଆୟାଜ ବାପା ବନେଇଥାନ୍ତା। ଏ ଖୁସିରେ ଦୁଇ ଜଣ ଯେମିତି ପାଗଳ ହୋଇଯାଇଥିଲେ। ହସ ଖୁସିର ପରିବାର ଉପରେ କାହାର ଯେମିତି ନଜର ନ ଲାଗୁ, ସେମିତି ଏ ଦୁଇ ଜଣ ଏତେ ଖୁସିରେ ବିତାଉଥିଲେ ସମୟ। ଦର୍ଶକ ବନ୍ଧୁ, କଥାରେ ଅଛି, ସବୁ ଖୁସି ଭିତରେ ଦିନେ ନା ଦିନେ ଗୋଟିଏ କେଁ ଚାଲି ଆସେ। ସେ କେଁ ମଧ୍ୟ ନେନା ଆଉ ଆୟାଜ ଭିତରେ ଚାଲି ଆସିଥିଲା। ନେନା ଛୋଟବେଳରୁ ହିଁ ଫେସବୁକ୍ରେ ଫଟୋ ପୋଷ୍ଟ କରିବା, ଭିଡ଼ିଓ ପୋଷ୍ଟ କରିବା, ଫେସବୁକ୍ ସାଙ୍ଗଙ୍କ ସହିତ କଥା ହେବା, ଚାଟିଂ କରିବା, ସାଙ୍ଗମାନଙ୍କ ସହିତ ଫୋନ୍ରେ କଥା ହେବା, ଏମିତି ଅନେକ କାମ କରୁଥିଲା। କିନ୍ତୁ ବିବାହ ପୂର୍ବରୁ ତାହା ସବୁ ଠିକ୍ ଥିଲା। ବିବାହ ପରେ ଯେହେତୁ ସେ ଗୋଟିଏ ସ୍ୱାମୀ ପାଖରେ ରହୁଥିଲା, ଗୋଟିଏ ସାତ ଜନ୍ମର ସାଥୀଟିଏ ପାଇଯାଇଥିଲା, ସେଥିପାଇଁ ଏସବୁ କରିବା ଠିକ୍ ନଥିଲା, ଯାହାକୁ କି ନିଜେ ସ୍ୱାମୀ ଆୟାଜ ଭାବି ନେଇଥିଲା। ସେଥିପାଇଁ ସେ ଫେସବୁକ୍ ଠାରୁ ଟିକେ ଦୂରେଇ ରହିବା ପାଇଁ କହିଥିଲା। କିନ୍ତୁ ସ୍ୱାମୀର ପ୍ରତିଟି କଥାରେ ନେନା ରାଜି ନଥିଲା। ନେନା କହିଥିଲା କି ତା ପାଇଁ ସେ ଧର୍ମ ପରିବର୍ତ୍ତନ କରିଥିଲା, ତାରି ପାଇଁ ସେ ଘର ଦ୍ୱାର ଛାଡ଼ି ତା ସାଙ୍ଗରେ ରହିଥିବା ଆରମ୍ଭ କରିଥିଲା, ତାକୁ ସେ ବିବାହ କରିଥିଲା। ଏତେ ସବୁ ପରେ ବି ସ୍ୱାମୀ ଯେହେତୁ କହୁଛି ଫେସବୁକ୍ ଛାଡ଼ିବା ପାଇଁ, ନେନା କଦାପି ରାଜି ହୋଇନଥିଲା। ଯାହାଫଳରେ ନେନାକୁ ସୋସିଆଲ ମିଡ଼ିଆରେ ଯେଉଁ ପିଲାମାନେ କଥା ହେଉଥିଲେ, ଯେଉଁ ଏପଟ ସେପଟ ମେସେଜ୍ କରୁଥିଲେ, ସେ ମେସେଜକୁ ନେଇ ଆୟାଜ ସବୁବେଳେ ବିଗିଡ଼ି ଯାଉଥିଲା। କେମିତି ହେଲେ ବି ସେ ଫେସବୁକ୍ରୁ ନେନାକୁ ଛଡ଼େଇ କରିବ, ଦୂରେଇ କରିବ, ଏନେଇ ଚିନ୍ତା କରୁଥିଲା। କିନ୍ତୁ ନେନା ତା ଜୀବନରେ ଫେସବୁକ୍କୁ ଛାଡ଼ିବା ପାଇଁ ଏକଦମ ରାଜି ନଥିଲା। ଦେଖୁ ଦେଖୁ ଏ ଘଟଣା ଧୀରେ ଧୀରେ ଆଗକୁ ବଢ଼ିଥିଲା। ଦୁହିଁଙ୍କ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ଯାଇ ଛାଡ଼ପତ୍ର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ନେନା ସିଧା ସିଧା କହିଦେଇଥିଲା, ମୁଁ ତମକୁ ଛାଡ଼ିଦେବି, ତମକୁ ଛାଡ଼ପତ୍ର ଦେଇଦେବି, କିନ୍ତୁ ମୁଁ ଫେସବୁକକୁ ଛାଡ଼ିପାରିବିନି। ଏତେ ସବୁ ସହିଲା ପରେ ଆୟାଜ ଯେମିତି ଗୋଟିଏ ପାଗଳ ଭଳି ହୋଇଯାଇଥିଲା। ସ୍ତ୍ରୀଠାରୁ ଏତେ କଥା ଶୁଣିଲା ପରେ ସେ ନୈନାକୁ ଶେଷରେ ରାସ୍ତାରୁ ହଟାଇବା ପାଇଁ ଚିନ୍ତା କରିଥିଲା। ଦୁଇ ଜଣ ସକାଳୁ ସକାଳୁ ଏହି ସ୍କୁଟିରେ ବୁଲିବାକୁ ଯାଇଥିଲେ। ବୁଲିବା ପରେ ଗୋଟିଏ ସୁନସାନ ଜାଗାରେ ଦୁଇ ଜଣ ଠିଆ ହୋଇଥିଲେ। ସେଇଠି ଫଟୋ ଉଠାଇଥିଲେ, କଥାଭାଷା ହୋଇଥିଲେ। କି ଦର୍ଶକ ବନ୍ଧୁ, ସେଇଠି ନୈନାକୁ ତଳେ ପକାଇ ଏହି ସ୍ୱାମୀ ଆୟାଜ ମୁଣ୍ଡରେ ପଥରକୁ ପଥର ମାଡ଼ କରିଥିଲା ଆଉ ନୈନାକୁ ସେଇଠି ପିଟି ପିଟି ମାରି ଦେଇଥିଲା। ସେଇଠି ନୈନାକୁ ଫୋପାଡ଼ି ଦେଇ ଚାଲି ଆସିଥିଲା। ପରେ ଯେତେବେଳେ ସ୍ଥାନୀୟ ଲୋକ ନୈନାର ଶବକୁ ଦେଖିଥିଲେ, ଥାନାରେ ଖବର ଦେଇଥିଲେ। ପୋଲିସ ଆସିଲା, ଘଟଣା ତଦନ୍ତ ଆରମ୍ଭ କରିଥିଲା। ପରେ ଏହି ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାପରେ ଦର୍ଶକ ବନ୍ଧୁ, ହସ ଖୁସିର ପ୍ରେମ ସମ୍ପର୍କ, ହସ ଖୁସିର ବାହାଘର ସମ୍ପର୍କ କେମିତି ଗୋଟିଏ କ୍ଷଣକରେ ମାଟି ହେଇଗଲା, ତାହା ଆପଣ ନିଶ୍ଚୟ ଜାଣିପାରୁଥିବେ। ଏବେ ବିଚାର ବିଭାଗୀୟ ଅଧୀନରେ ଆୟାଜ ଦିନ କାଟୁଥିବା ବେଳେ ତାର ସମୟ ଆସିଲେ ସେ ତାର କଳାକର୍ମର ଫଳ ଭୋଗିବ। ତାକୁ ନେଇ ଏ ଦୁଇ ଜଣଙ୍କ ଘଟଣା ବର୍ତ୍ତମାନ ସବୁଆଡ଼େ ଆଲୋଚନା ହେଉଛି। ଆଉ ଏମିତି ଗୋଟିଏ ଘଟଣା ଜୟପୁରରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ମଧ୍ୟ ହେଉଛି କି ଫେସବୁକ୍ ପାଇଁ କେମିତି ଜଣେ ସ୍ତ୍ରୀ ଅଡ଼ି ବସିଥିଲା ଆଉ ସେ ଫେସବୁକ୍ ପାଇଁ ନିଜ ପ୍ରେମିକାକୁ, ନିଜ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଦେଲା। Bureau report, A1 Odia.